ଆଚ୍ଛା, ତୋ ମା ପାର୍ବତୀକୁ ଯେଉଁ କଥା ଦେଇଥିଲା ସେଟା କ'ଣ ତୋ ଦ୍ୱାରା ହେଇପାରିବନି? ତୁ କ'ଣ ଆଉ କାହାକୁ ପସନ୍ଦ କରିଛୁ? ତୁ କ'ଣ ଟିନାକୁ କିଛି କଥା ଦେଇଛୁ? ଯଦି ଦେଇଥାଉ ତାହେଲେ ମୋତେ କହ।
ଜେଜେ, ତମେ ଏବେ ବି ମୋତେ ବୁଝିପାରୁନ। ମୁଁ କହିଲି ନା, ଲଭ୍, ରିଲେସନସିପ୍, ବାହାଘର ଏସବୁକୁ ମୁଁ ପସନ୍ଦ କରେନି। ମୋ ମା ତାଙ୍କ ସ୍ୱାମୀକୁ ବହୁତ ଭଲ ପାଇଲେ, ହେଲେ ଏତେ ଭଲ ପାଇ କ'ଣ ଲାଭ ହେଲା? ବାହା ହେଲେ, ନିଜ ସଂସାର ଗଢ଼ିଲେ, ଗୋଟେ ସ୍ତ୍ରୀ ହିସାବରେ ସବୁ କର୍ତ୍ତବ୍ୟ ପାଳନ କଲେ, କିନ୍ତୁ ସେ ପାଇଲେ କ'ଣ କୁହ? I am sorry ଜେଜେ, ମୁଁ ଏସବୁ ଜାଲ ଭିତରେ ଛନ୍ଦି ହେବା ପାଇଁ ଚାହେଁନି। ସରି।
କେହି ନାହାନ୍ତି, କେହି ନାହାନ୍ତି, ପଳେଇଛନ୍ତି। ଆରେ ଏବେ ଗୀତଟା ବଜାଅ।
ଝିଲି, ତୋ ମୁଣ୍ଡଟା ବୋଧେ ଠିକରେ କାମ କରୁନି। ଏ ପାଖ ରୁମଟା ଟିଙ୍ଗା ବାବୁଙ୍କର ବୋଲି ତୁ ବୋଧେ ଭୁଲି ଯାଇଛୁ।
ହୋ ହୋ, ଠିକ ଅଛି। ଆରେ ଆସ୍ତେ ଆସ୍ତେ ବଜାଅ, ଇସ୍ଲୋ ଇସ୍ଲୋ ସାଉଣ୍ଡ ଦେଇ ବଜାଅ। ଆରେ ଆମେ ନାଚିବା ନା।
ହଁ, ଠିକ ଠିକ। ଗୀତ କାହିଁ ବାଜିବନି? ଗୀତ ବାଜିବ। ଆମେ କ'ଣ ସବୁବେଳେ ଡରିକି ରହିବା ନା କ'ଣ?
ଜାଗି ଉଠିଛି ନାରୀ ଶକ୍ତି, ଜାଗି ଉଠିଛି ରେ। ତା ଛଡ଼ା ତମେ ଟେନସନ କ'ଣ ପାଇଁ ନଉଛ? ମୁଁ ଅଛି ନା।
ହଁ ହଁ, ଠିକ କଥା। ତମେ ଗୀତ ବଜାଅ, ଆଉ ଆମେ କ'ଣ ଖେଳିବା? କ'ଣ? ହଁ ହଁ, ଡମ୍ ଡମ୍। ହଁ
ଡମ୍ ଡମ୍ ଟିକା ଟିକା।
ନାଇଁ ରେ, ଆଖିରେ ଆଖିରେ, ମାନେ ଇସାରା ଇସାରାରେ। ହଁ,
ହଁ, ଇସାରା ଇସାରା ଖେଳିବା।
ଆଉ ତା ଲେଟ୍ କାଇଁ କଲୁ? ଷ୍ଟାର୍ଟ କର।
ଏଲି, ଝିଲି କିନ୍ତୁ ବହୁତ ବଢିଆ ନାଚେ ନୁହେଁ?
ସୁନିଧି, ଏଇଟା ତୁ ଏକଦମ ଠିକ କଥା କହିଛୁ। ଝିଲିର ଡାନ୍ସରେ ନା ବଢିଆ ରିଦମ ଅଛି।
Stop, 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 stop.
ବାପରେ, ଫସିଗଲି ରେ ବାବା।
ହେଲି, ଏଠିକି ଆ।
Yes, come here, come here.
ଆସ ଆସ ଆସ।
ନାଇଁ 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 ନାଇଁ, ତୁ ଦେଖିବୁନି।
ହଁ, ତୁ ବି ଦେଖିବୁନି।
ଭାଇ ଭାଇ, ପ୍ଲିଜ ଇଜି କିଛି ଦବୁ।
ଆରେ ପୁରା ଇଜି ଅଛି, କିଛି ଅସୁବିଧା ନୁହଁ, ପୁରା ଇଜି ଅଛି। ନେ, ଇଜି ନେ, ତାକୁ ନେଇକି ଦେଇଦେ, ଦେ।
ଭାଇ, ଏଟା ପକ୍କା ଇଜି ଅଛି।
ଆରେ ବହୁତ ବହୁତ ହେଇଛି, ପୁରା ହେଇଛି, ପୁରା ହେଇଛି, ପୁରା।
ସବୁଠୁ ଇଜି, ପୁରା ଇଜି, କିଛି ଅସୁବିଧା ନାହିଁ, ପୁରା ଇଜି। ଏଲିନା, ଆଖି ଆଗରୁ ଖୋଲି ଦେଇଛ, ଏବେ ତମେ ଗେସ୍ କର।
ଭାଇ, ଏଇଟା କି କ୍ଲୁ?
କି କ୍ଲୁ ମାନେ କ୍ଲୁ ତ।
ଆରେ, ଏ ନାଁରେ କ'ଣ ସିନେମା ଅଛି?
ଏଇ ଦେଖ ମ କ'ଣ ପଚାରୁଛି। ଆରେ ଫରେନକୁ ଯାଇ ଓଡ଼ିଆ ସିନେମାର ଇତିହାସ ଭୁଲିଗଲାଣି।
ନା ନା, ମୁଁ ୟା ଉପରେ ଆକ୍ଟିଂ କରି ଦେଖେଇ ପାରିବିନି।
କ'ଣ ଜାଣିଛୁ କହିଲୁ? ସେଇ ଫିଲ୍ମଟା ହେଉଛି ସୁପର ଡୁପର ହିଟ୍। ସେଇ ଫିଲ୍ମରେ ଜଣେ ସୁପରଷ୍ଟାରଙ୍କର ଆବିର୍ଭାବ ହେଇଥିଲା। ଆଜିକା ଡେଟ୍ରେ ସେ ସୁପରଷ୍ଟାର କହିଲା କ'ଣ ନା ଫିଲ୍ମ ନାହିଁ।
କିନ୍ତୁ ଭାଇ,
ଆରେ ସେଇ ନାଁରେ ସିନେମା ଅଛି।
But this is very unfair.
ଆରେ ଭାଇ, ପିଲାଟା ତମ ଭାଗ୍ୟରେ ପଡ଼ିଲା ମାନେ ଦେଖାଅ ନା, ତମେ କି ଆକ୍ଟିଂ କରିକି ଦେଖାଇବ ଦେଖାଅ। କିନ୍ତୁ ଆମ ଏଲିନା ତାକୁ ଗେସ୍ କରିପାରିବନି, ଏଇଟା ମୁଁ 100% ସିଓର।
ସାନ ଭାଇ ତୁ
ଏଇ ଏଇ ଏଇ, ର ର, ମାରିବୁନି, ଏ ମାରିବୁନି, ଏଲି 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 ରହ।
ଆରେ ରୁହ ରୁହ ରୁହ, ଆରେ ବାଡ଼ିଆ ପିଟା ହୁଅନି, ଆରେ ବାଡ଼ିଆ ପିଟା ହୁଅନି, ରୁହ ରୁହ।
ଦେଖିବୁ ସାନ ଭାଇ, ଆଜି ମୁଁ ଠିକ ଠିକ ସିଓରଲି ଗେସ୍ କରିଦେବି।
ହଁ, ଏଇଟା ହିଁ ହଉଛି ସ୍ପିରିଟ ଏଲିନା, ଏଇଟା ହିଁ ହଉଛି ସ୍ପିରିଟ। ହଁ, ତାହେଲେ ଗୋଟେ କାମ କର ବନ୍ଧୁଗଣ, ସମସ୍ତେ ମୋ ସହିତ ଏକା ସାଙ୍ଗରେ ମିଶିକି କୁହ ଭିକି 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 ଭି।
ହଉ ହଉ, ଠିକ ଅଛି, ମୁଁ ଟ୍ରାଏ କରୁଛି।
ତିନିଟା words. First word I, second word.
ନା ନା, ମୁଁ ପାରିବିନି, ମୋତେ ଲାଜ ଲାଗୁଛି।
କ'ଣ ପାରିବୁନି? ପାରିବୁନି କ'ଣ? ତୁ ପାରିବୁ, ପାରିବୁ, କର କର କର, ପାରିବୁ, କରେ, ପାରିବୁ ପାରିବୁ।
ଏଲି ଏଲି ଏଲି, ଆରେ ତୁ ସେତିକି ଯଦି ଗେସ୍ କରିକି କହ।
ନା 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 ନା, ତତେ ଜମାରୁ ଯିବାକୁ ଦେବିନି। କହ କହ କହ, ଶୀଘ୍ର କହ।
ରାଜୀବ ଜିଜୁ, ପ୍ଲିଜ ଛାଡ଼ ନା, ଏସବୁ କ'ଣ ଭୁଲଭାଲ କଥା କହିଲ।
ଆରେ ମୁଁ ତ ଏଇଟା ସିନେମାରେ ଦେଖିଛି, ମୁଁ କହିବି।
ନା ନା, ଚୁପ୍ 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 ଚୁପ୍। ହଁ ଏଲିନା, ତୁ କହ, କହିସାର ତାପରେ ଯିବୁ। ହଁ, ଖେଳର ନିୟମ ତ ମୁଁ ମୋଟେ ଭାଙ୍ଗିବାକୁ ଦେବିନି। ତୁ ନ କହିଲେ ବି ମୁଁ ତତେ ଛାଡ଼ିବିନି। ତୁ କହ, ତାପରେ ଯିବୁ।
I love you.
ଆରେ କହିଛି I love you କହିଛି, ମୋ ଭାଇକୁ ସେ I love you କହିଛି। ଆରେ ଖୁସିରେ ନାଚରେ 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 ନାଚ, ଆରେ ନାଚରେ ନାଚରେ। ଆରେ ରୁହ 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 ରୁହ, ଏତେ ବଡ଼ ଖୁସି ଖବର ଯେତେବେଳେ ମିଳିଛି, ଝିଲି ଏଠିକା ତୁ ଟିକେ ଫଟାଫଟ ଯାଇକି ମିଠା ନେଇକି ଆ, ଆଉ ସମସ୍ତଙ୍କୁ ମୁଁ ମିଠା କରିଦେ।
ହଁ, ଆରେ ଇଏ ଗୋଟେ କଥା, ଏଇନେ ନେଇକି ଆସିଲି।
ହଁ,
ହଁ, ଠିକ୍ ଅଛି, କାଲି ଆମେ ସେଇ ବିଷୟରେ କଥା ହେବା। ଓକେ, ଲିସନ୍, ମୁଁ ତମକୁ ମେଲ୍ କରିଦେଉଛି। ଓକେ।
ମୁଣ୍ଡାଲୋ,
କ'ଣ ହେଲା ତମର? ତମେ ଏମିତି ତଳେ ପଡ଼ିଛ କ'ଣ ପାଇଁ?
ଦେଖୁଛ, ମୁଁ ତଳେ ପଡିଗଲି, ତାପରେ ପଚାରୁଛ କଣ ହେଲା? ମାଲୋ, ମୋ ଅଣ୍ଟା, ମରିଗଲି ଲୋ ମୋ ଅଣ୍ଟା।
ଆରେ ଆରେ କ'ଣ ହେଲା? ଆରେ ଝିଲି ପଡ଼ିଗଲା ନା କ'ଣ? ଝିଲି ଉଠା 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 ଉଠା
ଆରେ ତ ପଡ଼ିଗଲ ନା କ'ଣ?
Yeah, hello, listen, can I call you back? Okay, yeah, 2 minutes.
ନା ନା, ମୁଁ ଉଠି ପାରିବିନି ଲୋ ମା।
ଉଠ, ଆରେ ଉଠ।
ବଡ଼ ଅଜବ ଝିଅ, ବି ଧୀର ସ୍ଥିର ନୁହଁ।
ଆରେ ଝିଲି, ତୁ ତ ମିଠା ପାଇଁ ଯାଉଥିଲୁ, ପଡ଼ିଗଲୁ କେମିତି?
ଝିଲି, କୋଉଠି ମାଡ଼ ହେଇନି ତ? ମାନେ
ନା ନା, ମୁଁ ଠିକ ଅଛି। କଥା କଣ କି, ମୁଁ ଏଇ ସ୍ପିଡଟା କଣ୍ଟ୍ରୋଲ କରିପାରିଲିନି।
ସ୍ପିଡ? ଓ, ସ୍ପିଡ। ଆଚ୍ଛା ଝିଲି, ତୁ ଏଇ ରୁମରୁ ତ ଗଲୁ, ଏଇଠୁ ଏତେ ମାନେ ସରି, ସ୍ପିଡରେ କ'ଣ ପାଇଁ ଯାଉଥିଲୁ?
ସେ ତ ନର୍ମାଲି ଧୀର ସ୍ଥିରରେ ଚାଲିପାରନ୍ତିନି, ସବୁବେଳେ ଦୌଡ଼ା ଦୌଡ଼ି, ଟିକେ ବି ବାଲାନ୍ସ ନାହିଁ, ଦି ଗୋଡ଼ରେ କୋଅର୍ଡିନେସନ ନାହିଁ, ମଣିଷ ନୁହଁ ଛେଳି ଭଳିଆ ଚାଲନ୍ତି। ତାଙ୍କୁ କହ ଟିକେ ପ୍ରପରଲି ଚାଲିବା ଶିଖିବେ। କେତେବେଳେ ସାଇକେଲ ଧରି ମୋ ସାମ୍ନାରେ ପଡ଼ିବେ, କେତେବେଳେ ଦୌଡ଼ି ଦୌଡ଼ି ଆସି ମୋ ସାମ୍ନାରେ ପଡ଼ିବେ, ଟିକେ ବି ସେନ୍ସ ନାହିଁ। ନନସେନ୍ସ, ଡିସଗଷ୍ଟିଂ।
ଡିସଗଷ୍ଟିଂ। ପେଣ୍ଟିଂଟା କେତେ ବଢ଼ିଆ ହେଇଛି ନା? ଗଛ ପତ୍ର ପକ୍ଷୀ ତାଙ୍କମାନଙ୍କ ଭିତରେ କେତେ ଭଲ ପାଇବା।
ବାପରେ, ଭାଇ ଆଜି କେତେ ଥର ରାଗିଲାଣି, ଏବେ ତ ତାକୁ ଦେଖିକି ଆମକୁ ବି ଡର ଲାଗୁଛି। ଝିଲି, ଗୋଟେ କଥା କହିଲୁ, ତତେ କ'ଣ ଆଉ ଜାଗା ମିଳୁନି ପଡ଼ିବା ପାଇଁ? ଯେତେବେଳେ ଦେଖିବ ଭାଇ ଆଗରେ ଆସି ପଡ଼ିଯାଉଛୁ ତୁ।
ଏଲି, କିଏ କ'ଣ ଜାଗା ଦେଖି ପଡ଼େ ନା କ'ଣ? ଏଇଟା ବାସ୍ ଗୋଟେ ଆକ୍ସିଡେଣ୍ଟ।
ସେଇଆ ତ ଆକ୍ସିଡେଣ୍ଟ। ଏ ନୂଆ ଜୋଇଁ ବାବୁ ଠିକ କଥା କହିଲେ, କିନ୍ତୁ ଅନ୍ୟମାନେ ଏଇଠି ବୁଝି ପାରୁନାହାନ୍ତି। କଥା କଥାରେ ଖାଲି ସେ ଗୋଟେ କଥା, ନୁନସେନ୍ସ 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 କହି ହଉଛନ୍ତି।
ଝିଲି, ନନସେନ୍ସ, ନନସେନ୍ସ।
ହଁ ହଁ, ସେଇ। ଆରେ ମୁଁ କଣ ଜାଣି ଜାଣି ସେଇଦିନ ତାଙ୍କ ଗାଡି ସାମ୍ନାରେ ପଡିଥିଲି ନା କଣ? ତମେ କହୁନ, କିଏ କଣ ଜାଣି ଜାଣି ଆକ୍ସିଡେଣ୍ଟ କରେ କୁହ? କି ଅଜବ ମଣିଷ। ଓହୋ ଆ
ଆରେ ଆରେ, ଥାଉ ଥାଉ ଥାଉ, ତୁ ସେ ଟିଙ୍ଗା ବାବୁ କଥା ଛାଡ଼। ତୋ ଗୋଡ଼ର ଅବସ୍ଥାଟା କ'ଣ? ମାନେ ମୋଡ଼ି ମାଡ଼ି ହେଇକି ଭାଙ୍ଗି ଯାଇନି ତ?
ନା ନା ଜୋଇଁ ବାବୁ, ଏ ଝିଲିର ଗୋଡ଼ ହାତ ମୋଟେ ଭାଙ୍ଗିବନି। ଆରେ ଜାଣିଛ, ମୁଁ କେତେ ଆଡ଼େ ବୁଲିଛି, ମୋ ସାଇକେଲରେ କେତେ ଥର ପଡ଼ିଛି, କିନ୍ତୁ ସେ ଟିଙ୍ଗା ବାବୁ ଯେବେଠୁ ଦେଖା ହେଇଛନ୍ତି ନା, ମୁଁ ତ ଖାଲି ପଡୁଛି ପଡୁଛି ପଡୁଛି। କହିଲ, ନୁନସେନ୍ସଟା କିଏ? ନା ନା, ମୁଁ ପଚାରୁଛି, ନୁନସେନ୍ସଟା କିଏ?
କି?
ଏ ଝିଲି ନା ସେ ଟିଙ୍ଗା ବାବୁ?
ଆରେ ଦେଖିକି ଦେଖିକି।
ଓ ଛାଡ଼, ଆଉ ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସୁଛି।
ଆରେ ଝିଲି, ଝିଲି, ତୁ ଏ ଅବସ୍ଥାରେ? ଆରେ ଝିଲି, ଶୁଣୁ।
କେତେବେଳେ ନୁନସେନ୍ସ, କେତେବେଳେ ଇ ଷ୍ଟୁପିଡ, କି ଲୋକ ସିଏ। ହେ ଗଣପତି ପ୍ରଭୁ, ମାଲ ମରିଗଲି।
ଯାହା ବି କହ, ଝିଲି ଭିତରେ ଗୋଟେ ଅଦ୍ଭୁତ ସ୍ପିରିଟ୍ ଅଛି। ଏତେ ଜୋରରେ ପଡ଼ିଲା ପରେ ବି ଇଂଲିଶ କହିବା ଛାଡ଼ିଲାନି।
ଇ ସ୍ପିଡ।
ଆକ୍ସିଡେଣ୍ଟ। ନାଇଁ ରେ, ସିରିୟସଲି ଦେଖିଲେ ଲାଗୁଛି ତାକୁ ବହୁତ ଜୋରେ ଆଘାତ ଲାଗିଛି।
ଭାଇକୁ ଦେଖିଲ ତ କେମିତି ଖାଲିଟାରେ ଝିଅଟାକୁ ଗାଳି ଦେଇଗଲା। କାହା ଉପରେ କିଛି ଦୟାମୟ ନାହିଁ ତାର। ଭଗବାନ ହିଁ ଜାଣନ୍ତି ତାକୁ କିଏ ବଦଳେଇ ଦେଇପାରିବ।
ଜେଜେ, ତମେ ତ ଜାଣିଛ ଏ ବାହାଘର, ରିଲେସନସିପ୍ ଏସବୁରେ ମୁଁ ବିଶ୍ୱାସ କରେନି।
ବୋହୂ, ତୁ ମୋତେ କ୍ଷମା କରିଦେ। ଜଣେ ଅସହାୟ ଅସମର୍ଥ ବାପାଟା ତୋ ପାଇଁ କିଛି କରିପାରିଲାନି। ସିଦ୍ଧାର୍ଥକୁ ବହୁତ ବୁଝିଲା ପରେ ବି ସେ ବୁଝିଲାନି। ପାର୍ବତୀକୁ ଦେଇଥିବା କଥା ପ୍ରତିଶ୍ରୁତିକୁ ମୁଁ ସମ୍ମାନ ଦେଇପାରିଲିନି। ତୁ ମୋତେ ବାପା ମାନିଥିଲୁ, ବୋହୂ ନୁହେଁ, ଝିଅ ହିସାବରେ ତୁ ତ କର୍ତ୍ତବ୍ୟ ପାଳନ କରିଛୁ।
ମୋ ସୁଖରେ, ମୋ ଦୁଃଖରେ, ମୋ ଦୁର୍ଦିନରେ ତୁ ଝିଅ ହେଇ ମୋ ପାଖେ ପାଖେ ଥିଲୁ। ହେଲେ ବାପା ହେଇ ବି ମୁଁ ବାପାର କର୍ତ୍ତବ୍ୟ ପାଳନ କରିପାରିଲିନି। ତୁ ମୋତେ କ୍ଷମା କରିଦେଲ ମା। କେମିତି ଭୁଲିବି, କେମିତି ଭୁଲିବି ସେଦିନର କଥା।
ବାପା, ବାପା, ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି। ଯଦି ଆପଣ ମୋତେ ଅନୁମତି ଦେବେ ତାହେଲେ ମୁଁ କହିବି।
ସୁମିତ୍ରା, ଆଜି ପର୍ଯ୍ୟନ୍ତ ତୋତେ ଏ ଘରର ମୁଁ ବୋହୂ ବୋଲି ଭାବି ଆସିନି, ସବୁବେଳେ ମୋ ଝିଅ ବୋଲି ଭାବି ଆସିଛି। ଝିଅର କିଛି ବାପାକୁ କହିବା ପାଇଁ କ'ଣ ବାପାର ଅନୁମତି ଦରକାର?
ବାପା, ସତରେ କ'ଣ ଆପଣ ମୋତେ ଆପଣଙ୍କ ଝିଅ ବୋଲି ମାନନ୍ତି?
ଏ କଥାକୁ ନେଇ ତୋ ମନରେ କ'ଣ ଆଉ କିଛି ସନ୍ଦେହ ଅଛି?
ନାଇଁ ବାପା, ମୋ ମନରେ ଏ କଥାକୁ ନେଇ କିଛି ସନ୍ଦେହ ନାହିଁ। ଯଦି ସତରେ ଆପଣ ମୋତେ ଝିଅ ବୋଲି ମାନୁଛନ୍ତି ତାହେଲେ ଆପଣଙ୍କୁ ମୋର ଗୋଟେ ଅନୁରୋଧ ରଖିବାକୁ ପଡ଼ିବ।
ଏସବୁ
ଏସବୁ ମୋ ବାହାଘର ସମୟର ଗହଣା। ଏ ଘରକୁ ବୋହୂ ହେଇ ଆସିବା ସମୟରେ ଏସବୁ ମୁଁ ଆଣିଥିଲି। ଆପଣ ଏସବୁକୁ ରଖନ୍ତୁ। ବାପା, ଆପଣ କ'ଣ ଏତେ ଭାବୁଛନ୍ତି? ବାପା ନିଅନ୍ତୁ, ଏସବୁକୁ ନେଇ ଭୁବନେଶ୍ୱରରେ ଗୋଟେ ଭଲ ମିଠା ଦୋକାନ କରନ୍ତୁ। ଏତିକି ଗହଣାରେ ଗୋଟେ ମିଠା ଦୋକାନ ହେଇଯିବ ନା ବାପା? ମୁଁ ତ ଭାବୁଛି ଏତିକି ଗହଣା ହେଇଯିବ ବୋଲି।
ନାଇଁ ବୋହୂ, ମୁଁ ଏ ଗହଣା ନେଇପାରିବିନି। ତୁ ଏସବୁ କ'ଣ କହୁଛୁ? ଏହା କେବେ ସମ୍ଭବ ନୁହେଁ।
ସମ୍ଭବ ନୁହେଁ? କାହିଁକି ବାପା? ଆପଣ ଯଦି ଏସବୁ ନ ନିଅନ୍ତି ତାହେଲେ ମୋତେ ଲାଗିବ ମୁଁ ଆପଣଙ୍କ ଝିଅ ନୁହେଁ।
ଓହୋ,
ବାପା, ଏ ଗହଣା ଗୁଡ଼ିକ ତ ଏକ ପ୍ରକାରର ସଞ୍ଚୟ। ଯଦି ଅସୁବିଧା ସମୟରେ ଏ ଗହଣା ଗୁଡ଼ିକ କାମରେ ନ ଲାଗିଲା ତାହେଲେ ଏଗୁଡ଼ାକ ପାଖରେ ରହି ଲାଭ କ'ଣ? ବାପା, ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ। ଆଉ ମୋର ପୁରା ବିଶ୍ୱାସ ଅଛି ଆମ ବ୍ୟବସାୟ ବହୁତ ଭଲରେ ଚାଲିବ। ଆଉ ହଁ, ଦିନେ ନା ଦିନେ ଏ ଗହଣା ଗୁଡ଼ାକ ପୁଣି ଥରେ ମୋ ପାଖକୁ ଫେରି ଆସିବ।
କିନ୍ତୁ
ମୁଁ କିଛି ଶୁଣିବାକୁ ଚାହୁଁନି। ନିଅନ୍ତୁ ବାପା, ନିଅନ୍ତୁ।
ବୋହୂ, ଆଜି ପର୍ଯ୍ୟନ୍ତ ତୋ ସମ୍ମାନ ପାଇଁ ମୁଁ କିଛି କରିପାରିନି। ହେଲେ ଆଜି ଏ ଗହଣା ତୁ ଦେଇ ତୁ ପ୍ରମାଣ କରିଦେଲୁ ଯେ ତୋ ମନ ବହୁତ ବଡ଼। ତୁ ସତରେ ଏ ଘରର ବୋହୂ ନୁହଁ, ତୁ ମୋ ଝିଅ। ଆଉ ଆଜି ଝିଅ ହବାର କର୍ତ୍ତବ୍ୟ ପାଳନ କରିଛୁ।
ବାପା, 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 ଏମିତି ଅନ୍ଧାର କ'ଣ ପାଇଁ କରିଛ? ବାପା, ଏମିତି ଚିନ୍ତାରେ କ'ଣ ପାଇଁ ବସିଛ?
ତମ ଦେହ ଭଲ ଅଛି ତ? ବାପା, କ'ଣ ହେଇଛି କୁହ।
ବହୁତ କିଛି ହେଇଛି ରେ ମା, ଭାବି ପାରୁନି ତୋତେ କେମିତି କହିବି।
ଏ ବାବା, ମୁଁ ଆକାଉଣ୍ଟ ଖାତା ଆଣିଥିଲି, ଯଦି ବ୍ୟସ୍ତ ନା ଟିକେ ଚେକ୍ କରିଦେଲ ଟିକେ।
ସେ ଆକାଉଣ୍ଟ ଫାକାଉଣ୍ଟ ପରେ ଚେକ୍ କରିବୁ।
ଆରେ ପରେ ଚେକ୍ କରିବେ ମାନେ? ତୋର ଏମିତି କ'ଣ ଅର୍ଜେଣ୍ଟ କାମଟା ଅଛି? ହେଁ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ହଁ, ବ୍ୟସ୍ତ ହଉଛି, କାହିଁକି ନା ମା ଆଉ ବାପା ସବୁବେଳେ ଚିନ୍ତାରେ ରହୁଛନ୍ତି। ଏ ଘରେ କିଛି ନା କିଛି ଘଟଣା ନିଶ୍ଚୟ ଘଟିଛି। ତୁ ପଚାରୁନୁ।
କ'ଣ ବାବା, ଏ ଜିତା କ'ଣ କହୁଛି? କ'ଣ ହେଇଛି ଏ ଘରେ?